ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଏବଂ ବିଜେପି ନାଁରେ ଅଭିଯୋଗ କରିଛି ଦଳ। ନିରବତା ଅବଧିରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରାବୃତ୍ତି ନ ହେବା ନେଇ ଦାବି କରିଛି ଦଳ। ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଫେରାଦ ହୋଇଛି।
କନଷ୍ଟାଣ୍ଟଲି ଯେଉଁ ସାଇଲେନ୍ସ ଏବଂ ବ୍ୟାନ୍ ପିରିୟଡ଼ ରହିଛି ତାର ଭାଇଲେସନ୍ସ କଲେ ଏବଂ ସେଥିପାଇଁ ଦୁଇଟି ପିଟିସନ୍ ଆମେ ସିଇଓଙ୍କ ପାଖକୁ ଆଣିଥିଲୁ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ ଇଙ୍ଗିତ କରିଛୁ କି ପ୍ରକାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ନିର୍ବାଚନର ଭାରତୀୟ ଜନତା ପାର୍ଟି ବାରମ୍ବାର କ୍ରମାଗତ ଭାବରେ ଅଭ୍ୟାସଗତ ଭାବରେ ଭାଇଲେସନ୍ସ କରିଛନ୍ତି, ବ୍ୟତିକ୍ରମ କରିଛନ୍ତି ଏବଂ ସାଇଲେନ୍ସ ଯେଉଁ ବ୍ୟାନ୍ ପିରିୟଡ଼ ରହିଛି, ଯେତେବେଳେ କୌଣସି ପରିବେଷଣ କରାଯିବା କଥା ନୁହଁ, ରାଜନୈତିକ ଇଣ୍ଟରଭ୍ୟୁ କିମ୍ବା କୌଣସି ରାଜନୈତିକ ବାଇଟ୍ କିମ୍ବା କୌଣସି ପ୍ୟାନେଲ ଡିସ୍କସନ୍, ସେ ପ୍ରକାର ବକ୍ତବ୍ୟ ରହିବା କଥା ନୁହଁ, ସେଟା ଯେହେତୁ ହେଉଛି ସେଟାକୁ ରୋକ।